ବିହାର ରାଜନୀତିରେ ନୂଆ ସମୀକରଣ, ନୂଆ ଘଟଣା ସାମ୍ନାକୁ ଆସୁଛି। ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରି ଦେଖାଇ ଦେଇଛନ୍ତି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ରହି ଆସିଥିବା ପ୍ରଶାନ୍ତ କିଶୋର। ତାଙ୍କର ଦଳ ଜନ ସୁରାଜ ପାର୍ଟି ପୂର୍ବ ନିର୍ବାଚନରେ ବିହାରରେ ତ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ଗୋଟିଏ ବି ସିଟ୍ ଜିତି ପାରିନଥିଲା। ଏବେ ବାଙ୍କିପୁର ଉପନିର୍ବାଚନ ଅନୁଷ୍ଠିତ ହେଉଥିଲା ଏବଂ ଏ ଉପନିର୍ବାଚନରେ ନିଜେ ପ୍ରଶାନ୍ତ କିଶୋର ମଇଦାନକୁ ଓହ୍ଲାଇଥିଲେ। ଜନ ସୁରାଜ ପାର୍ଟି ଏଠି ବାଜିମାତ କରିଛି। ଏ ସେଇ ସିଟ୍ ଯେଉଁଠି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ନୀତିନ ନବୀନ ଲଗାତାର ଭାବରେ ଜିତି ଆସୁଥିଲେ। ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏବେ ଏଠି ଉପନିର୍ବାଚନ ହେଉଛି, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିକୁ ବଡ଼ ମାର୍ଜିନରେ ମାତ ଦେଇକରି ବାଜିମାତ କରିନେଇଛନ୍ତି ପ୍ରଶାନ୍ତ କିଶୋର, ତାଙ୍କର ପାର୍ଟି ଜନ ସୁରାଜ ପାର୍ଟି। ଏହାକୁ ନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ରାଜନୈତିକ ସମୀକ୍ଷକ ଅମ୍ବିକା ପାଣି ଯୋଡ଼ି ରହିଥିଲେ। ଅମ୍ବିକା ବାବୁ, ମୁଁ ସେତେବେଳେ ଆପଣଙ୍କୁ ଟିକେ ଅଟକେଇଥିଲି, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିଲା। ତ କଥା ହେଉଛି, ଯୋଉ ମୋ ପ୍ରଶ୍ନ ଥିଲା ଯେ ବାର୍ତ୍ତା ଏଠୁ କଣ ଗଲା, ପ୍ରଶାନ୍ତ କିଶୋର କହିଲେ ଯେ ଏକ ତ କନଷ୍ଟିଚୁଏନ୍ସି ପାଇଁ ବି ଆମେ କାମ କରିବୁ ଏବଂ ବହୁତ ଜଲ୍ଦି ତାର ରିଫ୍ଲେକ୍ସନ ଆପଣମାନେ ସମସ୍ତେ ଦେଖିବେ, କିନ୍ତୁ ଏଠି ଆଉ ଗୋଟେ ମେସେଜିଂ ଜନତାଙ୍କ ତରଫରୁ ବି ସାମ୍ନାକୁ ଆସୁଛି। କଣ ଏଇ ଯୋଉ ସମୟ ଭିତରେ ସେ ମେସେଜିଂ ପଲିଟିକାଲ ସିନାରିଓ ଭିତରେ ଆପଣ ତାକୁ କେମିତି ଡେସ୍କ୍ରାଇବ କରିବେ?
ନିଶ୍ଚିତ ରୂପେ ଯେତେବେଳେ ତାଙ୍କର ବିଜୟ ଏବଂ ତାଙ୍କର, ଆପଣ ଯେମିତି କହୁଥିଲେ, ତାଙ୍କର ଡେବ୍ୟୁ ମ୍ୟାଚରେ ହିଁ ତାଙ୍କର ବିଜୟ, ତେଣୁ କୋଉଠି ନା କୋଉଠି ତାଙ୍କର ଯୋଉ ପ୍ରକାର ଷ୍ଟ୍ରାଟେଜି ଏଥର ରହିଥିଲା ବୋଧହୁଏ ଅନ୍ୟ ଦଳ ପାଇଁ ଏବଂ ବିଶେଷତଃ ବିଜେପି ଯେହେତୁ 3 ଦଶନ୍ଧି ଧରି ସେଠୁ ଜିତି ଆସୁଥିଲା, ତେଣୁ ବିଜେପି ପାଇଁ ଇଏ କେବଳ ଗୋଟେ ନିର୍ବାଚନ ହେଇପାରେ କିମ୍ବା ଗୋଟେ ଆସନ ହେଇପାରେ, କିନ୍ତୁ ଇଏ ଗୋଟେ ଅସ୍ତିତ୍ୱର ପ୍ରଶ୍ନ ଥିଲା ପ୍ରଶାନ୍ତ କିଶୋରଙ୍କୁ। କାରଣ ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ହିସାବରେ ଜଣାଶୁଣା ଏବଂ ଅନେକ ରାଜ୍ୟରେ ମଧ୍ୟ ଅନ୍ୟ ଦଳମାନଙ୍କୁ ବିଜୟ କରିବାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ବୋଲି ଚର୍ଚ୍ଚା ହୁଏ, ସେ ତାମିଲନାଡୁ ହଉ କିମ୍ବା ପଶ୍ଚିମବଙ୍ଗ ହଉ, ଏବଂ ଅନେକ ଉଦାହରଣ ଆମେ ଦେଖିଛେ। ତେଣୁ ଯେତେବେଳେ ସେ ନିଜେ ନିର୍ବାଚନରେ ହାରି ଯାଉଛନ୍ତି ବା ତାଙ୍କ ଦଳ କୌଣସି ଗୋଟିଏ ବି ଆସନ ହାସଲ କରିପାରୁନି ଯେତେବେଳେ 2025ରେ ନିର୍ବାଚନ ହେଲା ଗତ ବର୍ଷ, ତେଣୁ କୋଉଠି ନା କୋଉଠି ତାଙ୍କୁ ଗୋଟେ ସମାଲୋଚନାର ଶିକାର ହେବା ପାଇଁ ପଡିଥିଲା। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ତାଙ୍କର ରାଜନୀତିର ଗୋଟେ ଅସ୍ତିତ୍ୱର ପ୍ରଶ୍ନ ଥିଲା। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ଅନ୍ୟ ରାଜନୈତିକ ଗୁଡିକ, ଆପଣ ବିଜେଡି କଥା, ବିଜେପି କଥା କୁହନ୍ତୁ କିମ୍ବା ଆରଜେଡି କଥା କୁହନ୍ତୁ, ଯେତେବେଳେ ସେମାନେ ଗୋଟେ ଇମୋସନାଲ ଇସ୍ୟୁକୁ ନେଇକି ନିର୍ବାଚନ ଲଢୁଥିଲେ, ସେତେବେଳେ ପ୍ରଶାନ୍ତ କିଶୋର ଗୋଟେ ଭିନ୍ନ ଧରଣର ଷ୍ଟ୍ରାଟେଜି ଆପଣେଇଥିଲେ ଏବଂ ଯୋଉଟା କି ନିଶ୍ଚିତ ରୂପେ ନିଆତା ଥିଲା। ସେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଏଥର ଲଢୁଥିଲେ। ତେଣୁ ବାଙ୍କିପୁର ବିଶେଷତଃ କୁହାଯାଏ ବିହାରର ଗୋଟେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ ପ୍ରସଙ୍ଗ ହିଁ ସବୁବେଳେ ନିର୍ବାଚନରେ ବିଜୟ ହିଁ ଆଣି ଦେଇଥାଏ, ଯୋଉଟା କି ସବୁବେଳେ ଚର୍ଚ୍ଚା ହୁଏ। ଯେହେତୁ ନୀତିନ ନବୀନଙ୍କୁ ଗତ 5 ଥର ଧରିକି ଲୋକମାନେ ନିର୍ବାଚିତ କରୁଥିଲେ ସେଠୁ, ତେଣୁ କୋଉଠି ନା କୋଉଠି ସେଇ ପ୍ରକାରର ପ୍ରସଙ୍ଗକୁ ନେଇକି ସେ ନିର୍ବାଚନ ଲଢିଛନ୍ତି ଏବଂ ଯୋଉଥିପାଇଁ ତାଙ୍କୁ ଗୋଟେ ବିଜୟ ମିଳିଛି ବୋଲି କୁହାଯାଇପାରେ।
ଯୋଉ ତିନି ଦତିଆ କଥା କୁହନ୍ତୁ, ଆମେ ବାଙ୍କିପୁର ବାବଦରେ ଆଲୋଚନା କରୁଥିଲେ ଏବଂ ଏଇ ଯୋଉ ତିନିଟା ସିଟ୍ର କଥା ସାମ୍ନାକୁ ଆସିଛି, ଗୋଟେରେ ଭାରତୀୟ ଜନତା ପାର୍ଟି, ଗୋଟେରେ ଜନସୁରାଜ ପାର୍ଟି, ଗୋଟେରେ କଂଗ୍ରେସ ଜିତିଥିବାର କଥା ସାମ୍ନାକୁ ଆସୁଛି। ଯେମିତି କହିଲେ ଆପଣ, ବାଙ୍କିପୁରରେ ଲୋକମାନେ ଶିକ୍ଷିତ, ତ ସେଇ ହିସାବରେ କଣ ସେ କେବଳ ସ୍ଥାନୀୟ ମୁଦ୍ଦାକୁ ନେଇକରି ଭୋଟ ଦେଇଛନ୍ତି ନା ବର୍ତ୍ତମାନର ଯୋଉ ପରିସ୍ଥିତି ଦେଶରେ ଅଛି, ଗୋଟେ ହାୱା ଆମେ ଦେଖିଲେ ନିକଟ ଅତୀତରେ ଗୋଟେ ବଡ ଆନ୍ଦୋଳନ ବି ଗଲା, ତାର କିଛି ପ୍ରଭାବ କଣ ଆ ଉପରେ ପଡିଲା କି ଲୋକଙ୍କର ମାଇଣ୍ଡସେଟ୍ ଏବଂ ଭୋଟିଂର ଶୈଳୀରେ?
ନାଇଁ, ମୁଁ ଏଥିସହିତ ଏକମତ ହେଇପାରୁନାହିଁ କି ଇଏ ଗୋଟେ ବର୍ତ୍ତମାନ ଯୋଉ ପ୍ରକାରର ଚିତ୍ର ଚରିତ୍ର ଦେଖିବା ପାଇଁ ମିଳୁଛି ଇଏ ତାର ଗୋଟେ ପ୍ରତିଫଳନ ବୋଲି। ବରଂ ମୁଁ ନିଶ୍ଚିତ ରୂପେ କହିବି କି ଏଠି ମଧ୍ୟ ଯେହେତୁ ତାଙ୍କର ଷ୍ଟ୍ରାଟେଜିକୁ ଦେଖି ସାରିଲା ପରେ, ନିର୍ବାଚନ ଯୋଉ ପ୍ରକାର ରଣନୀତି ଆପଣେଇଥିଲେ ପ୍ରଶାନ୍ତ କିଶୋର, ତାକୁ ଦେଖି ସାରିଲା ପରେ ଲାଗୁଥିଲା କି ସେ ବିଜୟ ହାସଲ କରିବେ କିମ୍ବା ଯଦି ବି ସେ ପରାଜୟ ହୁଅନ୍ତି ତାହେଲେ ବ୍ୟବଧାନ ବହୁତ କମ ରହିବ। ତେଣୁ ତାଙ୍କର ଯୋଉ ପ୍ରକାର ଷ୍ଟ୍ରାଟେଜି, ପ୍ରତି ବୁଥରେ ଆଇଡେଣ୍ଟିଫାଇ କରିକି ସେମାନେ ପ୍ରତି ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ପ୍ରତ୍ୟେକ ବୁଥ ଇନଚାର୍ଜ, କମିଟି in charge, ତେଣୁ ସେ ରଣନୀତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା। ଅନ୍ୟ ରାଜ୍ୟର ତାଙ୍କ ପାଖରେ ଅନୁଭୂତି ଥିଲା ନିର୍ବାଚନ, ତେଣୁ ତାକୁ କୋଉଠି ନା କୋଉଠି ସେ କାର୍ଯ୍ୟରେ ଲଗେଇଛନ୍ତି। ଏବଂ ପ୍ରଥମ କଥା ହଉଛି, ଯେହେତୁ ନିଜେ ନିର୍ବାଚନ ଏଥର ଲଢୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ମଧ୍ୟ
ଦେଖିବା କଥା ଗୋଟେ ନୂଆ ଘଟଣା ବିହାର ରାଜନୀତିରେ ଦେଖିବା ପାଇଁ ମିଳିଲା। ପ୍ରଶାନ୍ତ କିଶୋର, ଯାହାଙ୍କର ପାର୍ଟି ଖାତା ବି ଖୋଲି ପାରିନଥିଲା ପୂର୍ବ ନିର୍ବାଚନରେ, କିନ୍ତୁ ଏବେ ନିଜେ ଯେତେବେଳେ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ମଇଦାନକୁ ଓହ୍ଲାଇଛନ୍ତି, ଉପନିର୍ବାଚନରେ ବାଜିମାତ କରିଛନ୍ତି। ତାଙ୍କର ଜିତିବା ସେଠିକାର ଯୋଉ କନଷ୍ଟିଚୁଏନ୍ସି ଅଛି ବାଙ୍କିପୁର, ତା ପାଇଁ କେତେ ଫଳପ୍ରଦ ହେଉଛି, ଲାଭବାନ ହେଉଛି, ପରବର୍ତ୍ତୀ ସମୟରେ ତା ଉପରେ ବି ନଜର ରହିବ। ଏବେ ଆକ୍ଟିଭ ପଲିଟିକ୍ସରେ ଏମଏଲଏ ହିସାବରେ ପ୍ରଶାନ୍ତ କିଶୋରଙ୍କର ଏଣ୍ଟ୍ରି ହେଇଯାଇଛି। ଦର୍ଶକ ବନ୍ଧୁ, ଅମ୍ବିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।